ହ୍ୟାଲୋ, ହାଇ, ନମସ୍କାର। ପିପୁଲିନା ଓଡ଼ିଆ ଟେକ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାହା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନିହାତି ଆବଶ୍ୟକ ଆପଣଙ୍କୁ ଜାଣିବା ଦରକାର ଯେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହୁଏ। ତ ସର୍ବପ୍ରଥମେ ଆପଣଙ୍କୁ ଡକୁମେଣ୍ଟଟି ନମ୍ବର 1ରୁ ଆରମ୍ଭ କରି ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଯଦି ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଆପଣମାନେ ଜାଣିପାରିବେ। ତ ଲିଗାଲ ହେୟାର ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଇ ସର୍ଭିସ୍ ପ୍ଲସ୍ ମାଧ୍ୟମରେ ବା ସର୍ଭିସ୍ ପ୍ଲସ୍ ପୋର୍ଟାଲରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ୟୁଜର୍ ID ମିଳିଲା ପରେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ସର୍ଭିସ୍ ପ୍ଲସ୍ ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ କରିନିଅନ୍ତୁ। ଯଦି ଆପଣ କରିନାହାନ୍ତି, ତ ଏହି ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ତାକୁ କ୍ଲିକ୍ କରି ଆପଣମାନେ ଦେଖିନିଅନ୍ତୁ। ଦେଖିସାରିଲା ପରେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ID password ମିଳିଯିବ। ସେ ID password ମିଳିସାରିଲା ପରେ ଆପଣ ଏଇ ପେଜ୍କୁ ଆସିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଯେକୌଣସି ସର୍ଭିସକୁ ଆବେଦନ କରିପାରିବେ ବା ଲିଗାଲ ହେୟାର ସାର୍ଟିଫିକେଟ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ମୋର ରେଜିଷ୍ଟ୍ରେସନ୍ ଅଛି, ତ ମୁଁ ଲଗ୍ଇନ୍ କରିବା ପାଇଁ ଯାଉଛି। ତ ଆପଣ ଦେଖନ୍ତୁ, ମୁଁ କ୍ୟାପଚା ଏଣ୍ଟର କରିନେଇଛି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଇଛି। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯିବ, ଯାହାକି ଆପଣମାନେ ଦେଖିପାରୁଥିବେ ସର୍ଭିସ୍ ପ୍ଲସ୍ ବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାର ସର୍ଭିସକୁ ଆବେଦନ କରିପାରିବେ। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ଆପଣମାନେ ଆବେଦନ କରିବେ। ତ ଚାଲନ୍ତୁ, ମୁଁ ଦେଖେଇବି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ଅଲ୍ ଆପ୍ଲାଇ ଫର୍ ସର୍ଭିସ୍। ତା ଉପରେ କ୍ଲିକ୍ କରି ଆପଣ ତଳେ ଦେଖିବାକୁ ପାଉଥିବେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ସମସ୍ତ ପ୍ରକାର ସର୍ଭିସ୍ ଲିଷ୍ଟଟି ଶୋ କରିନେବ। ସେ ସର୍ଭିସ୍ ଲିଷ୍ଟ ଭିତରେ ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ର ଅପସନ୍କୁ ଯିବାକୁ ପଡ଼ିବ ଏବଂ କେତେ ନମ୍ବରରେ ଲିଗାଲ ହେୟାର ସାର୍ଟିଫିକେଟ୍ ଅଛି, ତାକୁ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଖୋଜି ନେଉଛି। ତ ଲିଗାଲ ହେୟାର ସାର୍ଟିଫିକେଟ୍ କେତେ ନମ୍ବରରେ ଅଛି, ତ ତାକୁ ନେକ୍ସଟ 2 ନମ୍ବରରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ମୋତେ ମିଳିଯିବ 14 ନମ୍ବର। ତ 14 ନମ୍ବର କେଉଁଠି ଅଛି, ମୋତେ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, 14 ନମ୍ବରରେ ଲେଖିଛି issuance of legal heir certificate। ତ ତା ଉପରେ ମୁଁ କ୍ଲିକ୍ କରିନେବି। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ସିଧାସଳଖ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖାଯାଉଛି "Application form for issuance legal heir certificate"। ତ ତା ଉପରେ ଫର୍ମଟି ଆପଣଙ୍କୁ ଶୋ କରିବ। ତ ଏଇ ଫର୍ମକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଆପଣମାନେ ପୂରଣ କରିବେ, ତାହା ମୁଁ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପ୍ଲିକେସନ୍ ଡିଟେଲ୍, ଆପ୍ଲିକେସନ୍ର ଡିଟେଲକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ସାଲୁଟେସନକୁ ଫିଲ୍ଅପ୍ କରିବାକୁ ପଡ଼ିବ, ସ୍ମିଥ୍, ମିଷ୍ଟର, ଶ୍ରୀ ଯାହା ଥିବ ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, ନେମ୍ ଅଫ୍ the applicant ଲେଖିବାକୁ ପଡ଼ିବ ଏବଂ ତା ସାଇଡ଼୍ରେ ଦେଇଛି ପାସପୋର୍ଟ ବା ଆପ୍ଲିକାଣ୍ଟ ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ସ୍କାନ୍ କରିକି ରଖିନେଇଛି, ତ ଫଟୋକୁ ମଧ୍ୟ ମୁଁ ଅପଲୋଡ଼ କରିନେଲି। ଅପଲୋଡ଼ କରିସାରିଲା ପରେ ଆପଣ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ ଏବଂ ମ୍ୟାରିଟାଲ ଷ୍ଟାଟସ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ ଏବଂ ତାଙ୍କର ଏଜ୍ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଏଜ୍ ଫିଲ୍ଅପ୍ କରିସାରିଲା ପରେ ତାଙ୍କର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଏବଂ ହଜବେଣ୍ଡ ନେମ୍ ମଧ୍ୟ ଲେଖିନିଅନ୍ତୁ। ଯେହେତୁ ଏଠି ହଜବେଣ୍ଡ ମାଗୁଛି, ଯେତେବେଳେ ମୁଁ କରିଛି ସ୍ମିଥ୍, ତ ଏଠି ହଜବେଣ୍ଡ ମାଗିବ। ତ ଆପଣ ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ। ତ ମୁଁ ମଦର ନେମ୍କୁ ଏଣ୍ଟ୍ରି କରିନେଲି ଏବଂ ହଜବେଣ୍ଡ ନେମ୍ ମଧ୍ୟ ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରିସାରିଲା ପରେ ଆପଣ ପ୍ରଥମେ ମୋବାଇଲ ନମ୍ବର ମାଗିଛି, ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିନିଅନ୍ତୁ ଏବଂ ଆଧାର ନମ୍ବର ଏଣ୍ଟର କରି ଆପଣ ଇମେଲ୍ ID ମଧ୍ୟ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍, ଦୁଇଟି ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଏବଂ RI circle fill up କରି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଜାଣିବା ନିହାତି ଦରକାର, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ସେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ରେ ୟେସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍କୁ ଏବେ ଯେଉଁଠି ବର୍ତ୍ତମାନ ରହୁଛନ୍ତି ତାର ଆପଣ ଦେଇପାରିବେ ଏବଂ ପରମାନେଣ୍ଟ ଆଡ୍ରେସ୍ ହେଉଛି ଯେଉଁଠି ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ନେଟିଭ୍ କେଉଁଟା, ତାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ପୋଷ୍ଟ ଫିଲ୍ଅପ୍ କରିସାରିଲା ପରେ ପୋଷ୍ଟ ପିନ୍ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ପରମାନେଣ୍ଟ ଆଡ୍ରେସ୍କୁ କଣ୍ଟିନ୍ୟୁ କରିଦିଅନ୍ତୁ। ଯେହେତୁ ମୋର ଏଠି ସେମ୍ ଅଛି, ତ ମୁଁ ୟେସ୍ କରିନେବି। ଯଦି ମୋର ପରମାନେଣ୍ଟ ଆଡ୍ରେସ୍ ଅଲଗା ଥାଏ, ତାହେଲେ ମୁଁ ନ କରି ପରମାନେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିନେବି।
ତ ଆପଣମାନେ ସେ ଅନୁସାରେ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତାଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ସେମ୍ ଅଛି, ତ ମୁଁ ୟେସ୍ କରିନେଲି। ୟେସ୍ କରିସାରିଲା ପରେ ଆପଣ ଭିଲେଜ୍ କୌଣସି ଫିଲ୍ଅପ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଫିଲ୍ଅପ୍ ହେଇ ଆସିବ। କେବଳ ମାତ୍ର ଆପଣ ଆର୍ I ସର୍କଲକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆର୍ I ସର୍କଲରେ କୌଣସି ନାଁ ବା ଭିଲେଜର ନାଁ ଲିଷ୍ଟରେ ନାହିଁ, ତାହେଲେ ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣ ଭିଲେଜ୍ ନେମ୍କୁ ଲେଖିପାରିବେ। ତ ଫ୍ରେଣ୍ଡ, ଲେଖିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କୁ ଡିସିଜଡ୍ ଇନଫର୍ମେସନ୍ ବା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଡିଟେଲକୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ପ୍ରଥମେ ମାଗିଛି ସେ ନାଁ, ନାମକୁ ଆପଣ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ସେ ଯେତେବେଳେ ମୃତ୍ୟୁବରଣ କଲେ, ସେହି ସମୟରେ ତାଙ୍କର ବୟସ କେତେ ହେଇଥିଲା, ତାକୁ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତାଙ୍କର ଜେଣ୍ଡର ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଯାହା ତାଙ୍କର ଅଛି, ସେ ଅନୁସାରେ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ସେ କେଉଁଠି ମୃତ୍ୟୁବରଣ କରିଛନ୍ତି, ପ୍ଲେସ୍ ଅଫ୍ ଡେଥ୍, ଏବଂ ସେ କେବେ ମୃତ୍ୟୁବରଣ କରିଛନ୍ତି, ଡେଟ୍ ଅଫ୍ ଡେଥ୍, କ୍ୟାଲେଣ୍ଡର ଅନୁସାରେ ଆପଣ ଡେଟ୍କୁ ଡେଥ୍ ସାର୍ଟିଫିକେଟ୍ ଦେଖି ଆପଣମାନେ ଡେଟ୍କୁ ଏଠି ମେନସନ୍ କରିପାରିବେ। ଏବଂ whether a government employee, ସେ ଚାକିରିଆ, ସରକାରୀ ଚାକିରିଆ ନା ବେସରକାରୀ ଚାକିରିଆ ନା ସେ ଚାକିରି କରୁନାହାନ୍ତି, ତ ଆପଣ ଆପଣଙ୍କ ହିସାବରେ ଦେଇଦେବେ। ଯଦି ସେ ୟେସ୍, ୟେସ୍ କରିଦେବେ, ଯଦି ନ, ନ କରିଦେବେ। ନ କରିସାରିଲା ପରେ ଆପଣ ଫାଦର, ମଦର, ହଜବେଣ୍ଡ ନା ଆପଣ ଆପଣଙ୍କ ହିସାବରେ ଦେଇଦେବେ ଏବଂ ମଦର, ହଜବେଣ୍ଡ ଯାହା ଥିବ ତାଙ୍କର ଆପଣ ନାମଟି ଲେଖିନେବେ। ଲେଖି ସାରିଲା ପରେ ତଳେ ଦେଇଛି ଦେଖନ୍ତୁ ପ୍ରପୋଜ୍, କ'ଣ ପାଇଁ ଆପଣ ଆବେଦନ କରୁଛନ୍ତି ତାହା ଆପଣ ଏଇଠି ସିଲେକ୍ଟ କରିନେବେ। ଯେହେତୁ ମୁଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ସିଲେକ୍ଟ କରିନେଉଛି, ଆପଣମାନେ ମଧ୍ୟ ସେମିତି ଅପସନ୍ଟି ବାଛିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତା ତଳେ ଦେଇଛି ଦେଖନ୍ତୁ ଡିଟେଲ୍ ଅଫ୍ ଲିଗାଲ୍ ହେୟାର, ଯେଉଁମାନେ ତାଙ୍କର ଉତ୍ତରାଧିକାରୀ ଅଛନ୍ତି ସେମାନଙ୍କର ଏଠି ନାମ ତାଲିକା ଦେଇଦେବେ। ଏକାରୁ ଅଧିକ ଯଦି ଅଛନ୍ତି ତାହେଲେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ନାମଟି ଯୋଡ଼ିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ କୋର୍ଟ ଏଫିଡେଭିଟ୍ କରିକି ଆଣିବାକୁ ପଡ଼ିବ। ଏଫିଡେଭିଟ୍ ଯେତେ ଜଣଙ୍କର ତାଙ୍କର ଲିଗାଲ ଅଛନ୍ତି, ସେମାନଙ୍କର ନାମ ସମସ୍ତଙ୍କର ଏଫିଡେଭିଟ୍ କରାଯାଇଥିବ। ସେ ଏଫିଡେଭିଟ୍ ନାଁ ଅନୁସାରେ, ସେ ଏଫିଡେଭିଟ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଏଇଠି ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ତାଙ୍କ ସ୍ତ୍ରୀଙ୍କ ନାଁ ବା ଯିଏ ଆପ୍ଲିକାଣ୍ଟ ତାଙ୍କ ନାଁ ଲେଖିନେଲି ଏବଂ ଏଜ୍ କେତେ ଅଛି, ତାଙ୍କର ବୟସ ମଧ୍ୟ ମୁଁ ଲେଖିନେଲି ଏବଂ ସେ ମ୍ୟାରିଟାଲ ଷ୍ଟାଟସ୍, ତାଙ୍କର ୱିଡୋ, ଯେହେତୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ତ ୱିଡୋ ଦେଇଦେଲି ଏବଂ ତାଙ୍କର ରିଲେସନସିପ୍ ୱିଥ୍ ଡିସିଜ୍ଡ, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ସମ୍ପର୍କୀୟ କ'ଣ, ସେ ୱାଇଫ୍। ସେମିତି ଆପଣମାନେ ନାମକୁ ଜଏଣ୍ଟ କରିନିଅନ୍ତୁ ଏବଂ ସମ୍ପର୍କୀୟ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଣ୍ଟର କରିନେଉଛି। ସମସ୍ତ ପ୍ରକାର ତାଲିକା ଯେତେ ଜଣ ଅଛନ୍ତି ତାଙ୍କୁ ମୁଁ ପ୍ଲସ୍ କରି ଏଣ୍ଟର କରିନେଉଛି। ତାଙ୍କର 18 ବୟସ ଏବଂ ସେ ମ୍ୟାରିଟାଲ, ଅନମ୍ୟାରିଡ୍ ଏବଂ ସେ ତାଙ୍କର ରିଲେସନରେ କ'ଣ ହେବ, ସେ ଡଟର, ତାଙ୍କ ଝିଅ। ତ ଝିଅ ଏଣ୍ଟ୍ରି କରିସାରିଲା ପରେ ପୁଣି ଆଉ ଏକ ତାଙ୍କ ଚାଇଲ୍ଡ ଅଛି, ତ ତାଙ୍କ ଚାଇଲ୍ଡକୁ ପୁଣି ଥରେ ମୁଁ ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ତାଙ୍କର ବୟସ କେତେ ତାକୁ ମଧ୍ୟ ଦେବାକୁ ପଡ଼ିବ। ତାଙ୍କ ବୟସ ହେଉଛି 13 ଏବଂ ସେ ଅନମ୍ୟାରିଡ୍ ଏବଂ ତାଙ୍କ ରିଲେସନ୍ କ'ଣ, ତାଙ୍କ ସନ୍, ସେ ତାଙ୍କ ପୁଅ। ଯଦି ଆଉ ଏକ ପର୍ସନ୍ ଥାଆନ୍ତି ତାହେଲେ ଆପଣ ପ୍ଲସ୍ କରିନେବେ। ତ ମୋର ଆଉ କୌଣସି ପର୍ସନ୍ ନାହାନ୍ତି। ଏବଂ ତଳେ ଦେଇଛି ଦେଖନ୍ତୁ ଡିକ୍ଲାରେସନ୍। ଡିକ୍ଲାରେସନ୍କୁ ଆପଣ ପଢ଼ିଲେ ପଢ଼ିପାରିବେ, ଯଦି ପଢ଼ୁନାହାନ୍ତି କୌଣସି ଅସୁବିଧା ନାହିଁ। ଏବଂ ତଳକୁ ସ୍କ୍ରଲ୍ କରି ଆପଣ ଡାଟାକୁ ଫିଲ୍ଅପ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରିନେଉଛି। ପ୍ଲେସ୍ରେ ଆପଣ ତାଙ୍କ ଗାଁ ନାଁଟି ଲେଖିଦିଅନ୍ତୁ ଏବଂ I agri ଉପରେ ଟିକ୍ ଚିହ୍ନ ମାରି ଆପଣ ଆଡ଼ିସନାଲ୍ ଡିଟେଲକୁ ଫିଲ୍ଅପ୍ କରିନିଅନ୍ତୁ। ଆଡ଼ିସନାଲ୍ ଡିଟେଲ୍ କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତଳେ ଦେଇଛି ଦେଖନ୍ତୁ ୱାର୍ଡ଼ ଭେରିଫିକେସନ୍, ତାକୁ କ୍ୟାପଚା ଦେଇଛି, ତାକୁ କ୍ୟାପଚା ଏଣ୍ଟର କରି ଆପଣ ତଳେ ଦେଇଥିବା ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ସବମିଟ୍ କରୁଛନ୍ତି ତ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ ଏବଂ ଯାହା ଆପଣ ଫିଲ୍ଅପ୍ କରିଛନ୍ତି ତାହା ଫର୍ମଟି ଶୋ କରିବ। ତାକୁ ପୁଣି ଥରେ ଆପଣ ଯାଞ୍ଚ କରିନିଅନ୍ତୁ, ଯାହା ଆପଣ ଫିଲ୍ଅପ୍ କରିଛନ୍ତି ସଠିକ୍ ଫିଲ୍ଅପ୍ କରିଛନ୍ତି ନା କୌଣସି ସ୍ପେଲିଂ ମିଷ୍ଟେକ୍ କରିଛନ୍ତି। ଯଦି ଆପଣଙ୍କର କୌଣସି ସ୍ପେଲିଂ ମିଷ୍ଟେକ୍ ଥାଏ, ତାହେଲେ ଆପଣମାନେ ୟାକୁ ଏଇ ପେଜ୍ରେ କରେକ୍ସନ୍ କରିପାରିବେ। ଯଦି ଆପଣ ନେକ୍ସଟ କନଫର୍ମ କରୁଛନ୍ତି ତ ଆପଣଙ୍କର କୌଣସି କରେକ୍ସନ୍ ହେଇପାରିବ ନାହିଁ। ତ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ, ଏନେକ୍ସ ଆଟାଚମେଣ୍ଟ ଡକୁମେଣ୍ଟ। ତ ଡକୁମେଣ୍ଟ ଆଟାଚମେଣ୍ଟ କରିବାକୁ ହେଲେ ଆପଣ ଆଟାଚ୍ ଏନେକ୍ଚର କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପାସପୋର୍ଟ ଅପଲୋଡ଼ କରିଥିଲେ ଏବଂ ଏପିକ୍ ଆଧାର କାର୍ଡ଼। ଆଧାର କାର୍ଡ଼ରେ କ'ଣ କ'ଣ ଡକୁମେଣ୍ଟ କରିବେ, ମୁଁ ସାଇଡ଼୍ରେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ କ'ଣ କ'ଣ ଆବଶ୍ୟକ ହେବ। ଏବଂ ତା ତଳେ ଦେଇଛି ଦେଖନ୍ତୁ copy of death certificate। Death certificate ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ତଳେ ଦେଇଛି ଆଉ ଏକ ଡକୁମେଣ୍ଟ, ଯାହାର ହେଉଛି ଏଫିଡେଭିଟ୍। ଏଫିଡେଭିଟ୍ ଫର୍ମଟି ଆପଣ ଏଠି ଏଣ୍ଟର କରି ଆପଣ ପଟ୍ଟାକୁ ମଧ୍ୟ ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ଟି ଶୋ କରିବ। ତ ଫାଇନାଲି ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରିସିପ୍ଟ ବା ଯାହା ମୁଁ ସିଲେକ୍ଟ କରିନେଲି ତାକୁ ରେଫରେନ୍ସ ନମ୍ବର, ସେଇ ରେଫରେନ୍ସ ନମ୍ବରକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ୟାକୁ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏକ୍ସପୋର୍ଟ PDF ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଡାଉନ୍ କର୍ଣ୍ଣରରେ ଡାଉନଲୋଡ଼ ହେଇଯାଇଛି। ତାକୁ କପି କରିକି ତାଙ୍କ ଫାଇଲ୍କୁ ମୁଁ ନେଇପାରିବି। ନେଇସାରିଲା ପରେ ତାକୁ କ୍ଲିକ୍ କରି ଆପଣମାନେ ୟାକୁ ପ୍ରିଣ୍ଟ କାଢ଼ି କଷ୍ଟମରକୁ ମଧ୍ୟ ଦେଇପାରିବେ। ତ ହଁ ଫ୍ରେଣ୍ଡସ୍, ୟାକୁ ଆପଣ ପ୍ରିଣ୍ଟ କାଢ଼ିବା ନିହାତି ଆବଶ୍ୟକ। ଏହି ପ୍ରିଣ୍ଟ କାଢ଼ି ସାରିଲା ପରେ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ନେଇ ଆପଣ ତହସିଲ କିମ୍ବା RI ଅଫିସରେ ସବମିଟ୍ କରିବାକୁ ପଡ଼ିବ। ତ ତା ସହିତ ସମସ୍ତ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯାହା ଯାହା ଆପଣମାନେ ଅପଲୋଡ଼ କରିଥିଲେ, ତାହା ସମ୍ପୂର୍ଣ୍ଣ ଜେରକ୍ସ ଆପଣ ଯାଇ ତହସିଲ କିମ୍ବା RI ଅଫିସରେ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଜିଟ୍ କରିଥିବେ ବା ଏହି ଭିଡ଼ିଓକୁ ଦେଖିଥିବେ। ତ ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଥରେ ଲାଇକ୍ ଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ନିହାତି ଆବେଦନ କରିପାରିବେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।